2 ଦିନ ହେଲା ଆସିକି ଭାଇ ଭାଉଜଙ୍କ ପାଖରେ ଥିଲି। ଭାବିଥିଲି ଦୀପାବଳି ଛୁଟିଟା ସେଲିବ୍ରେଟ୍ କରିଦେଇକି ପୁଣି ପଳେଇବି ମୋ ପିଜିକୁ, ପୁଣି ଯେମିତି ଯାହା କର୍ମମୟ ଜୀବନ ଚାଲିଥାନ୍ତା। କିନ୍ତୁ କାଲି ବୋଉ ଫୋନ୍ କରିଥିଲା ରାତିରେ, ଜେଜେମାର ଦେହ ବହୁତ ସିରିୟସ୍। ଆଉ ଜେଜେମା ସହିତ ବି କଥା ହେଲି, ବାକି ବହୁତ ଦୁଃଖ ଲାଗିଲା। ସେ କଥା କହିପାରୁନି, ଖାଇପାରୁନି। ତାକୁ ମେଡ଼ିକାଲ ନେଇକି ଆଡ଼ମିଟ୍ କରିଥିଲେ। ସେ ପୁଣି କ'ଣ ସେଠି ମେଡ଼ିକାଲରେ ବି ବହୁତ ମାନେ କହିଲା ମୋତେ ଜମପୁରରେ ଛାଡ଼ି ଦେଇଛ। ତାପରେ ସେ ଯେଉଁ ସାଲାଇନ୍ ଫାଲାଇନ୍ ବି ଟଣାଟଣି କଲା। ଆଉ କିଛି ଭଲ ଲାଗୁନି କଥା ହେଇସାରିଲା ପରେ ଜେଜେମା ସହିତ, ମାନେ ମନକୁ ଭଲ ଲାଗିଲାନି। ତାପରେ ଡାଡ଼ିଙ୍କୁ ପଚାରିଲି, ମୁଁ ଯିବି କି ନାହିଁ? ସେ ବି କହିଲେ ତୁ ଆସିଯା, ବୁଲିକି ପଳେଇବୁ। ଆଉ ମୁଁ ଭାବୁଛି ମୁଁ ଟିକେଟ୍ ତ କରିସାରିଲିଣି, କାଲି ଫ୍ଲାଇଟ୍ରେ ମୁଁ ରାଉରକେଲା ଯାଉଛି, ମାନେ ଓଡ଼ିଶା ଯାଉଛି। ଆଉ ଦେଖିକି ତା ଦେହ ପା ଦେଖିକି ପୁଣି ଆଉ ଥରେ ରିଟର୍ଣ୍ଣ ହେବି। ତ କିଛି ଭଲ ଲାଗୁନି। ମାନେ ଏଇ ଏବେ 3-4 ମାସ ହେଲା ଆସିଥିଲି, ପୁଣି ଆଉ ଥରେ ଓଡ଼ିଶା ଯିବି ଏଇନା। ଖର୍ଚ୍ଚ ବାର୍ଚ୍ଚ ଆଉ ସଙ୍ଗେ ସଙ୍ଗେ ତ ତୁରନ୍ତରେ ଟିକେଟ୍ ମିଳିବନି। ତାପରେ ତତ୍କାଳ ବି ଏବେ ଦେଖୁଥିଲି, ତତ୍କାଳ ଟିକେଟ୍ ବି ମିଳୁନି, ବୁକିଂ ହେଇଗଲା କ'ଣ ସଙ୍ଗେ ସଙ୍ଗେ ଗାୟବ ହେଇଗଲା ଟିକେଟ୍ ସବୁ। ଆଉ ଫ୍ଲାଇଟ୍ ଲାଷ୍ଟ ଅପସନ୍। କାଲି ଏଠୁ ଝାରସୁଗୁଡ଼ା ଯିବି, ଝାରସୁଗୁଡ଼ାରୁ ପୁଣି ବାଇ ଟ୍ରେନ୍ ରାଉରକେଲା ଯିବି। ଟିକେ ଭାବିକି ମନଟା ଭଲ ଲାଗୁନି ଯେ କ'ଣ କ'ଣ ସବୁ ଲାଇଫଟା ଅନସର୍ଟନ୍, କେତେବେଳେ କ'ଣ ହେଇଯାଉଛି କିଛି ଜଣାପଡ଼ୁନି। ମାନେ ଖୁସି ବାସି ଭିତରେ କେତେବେଳେ ଦୁଃଖ ପଶି ଆସିବ, ଦୁଃଖ ପରେ କେତେବେଳେ ସୁଖ ପଳେଇ ଆସିବ, କିଛି ଜଣାପଡ଼ୁନି କିଛି। ଆଉ ସମୟଟା ବି ଏତେ ର୍ୟାପିଡ଼ଲି ଯାଉଛି ସମୟ। ମୁଁ ଭାବିଥିଲି ଜଷ୍ଟ ଆଜି ସକାଳୁ ଉଠିକି ପଳେଇବି ପିଜିକୁ। କାଲି ରାତିରେ ଏମିତି ସବୁ ଫୋନ୍ ଫାନ୍ ଆସିଲା, ତାପରେ ମୁଁ ମୋ ଦେଇ ହେରିକାଙ୍କ ସହିତ କଥାବାର୍ତ୍ତା ହେଲି। ଏ ହେଉଛି ଜୀବନ, ଜୀବନ ଏମିତିଆ। ଆମେ କାହାର ଆୟୁ ବିଷୟରେ ଆମେ ଜାଣିନେ, କେତେ ସମୟ କେତେ ଦିନ କିଏ ବଞ୍ଚିବ, କିଏ କ'ଣ କରିବ। ତ ତେଣୁକରି ଭଗବାନ ଯଦି ତାକୁ କଷ୍ଟ ଦଉଥିବେ ପଡ଼ିକି, ତାହେଲେ ହୁଏତ ଭଗବାନ ଆଉ କଷ୍ଟ ନ ଦିଅନ୍ତୁ ତାକୁ। ମାନେ ଅଧିକ ଟିକେ ଆକ୍ଟିଂ କରୁଥିଲେ। ମୁଁ ଓଡ଼ିଶା ଯାଉଛି କହିକି ସବୁ ଦେଖା କରିବା ପାଇଁ ଆସିଥିଲେ, କିନ୍ତୁ ଏମାନେ ଟିକେ ଓଭର ଆକ୍ଟିଂ କରୁଛନ୍ତି। ମାନେ 20 ଟଙ୍କା କାଟିବା କଥା ଏମାନଙ୍କର। ଓଙ୍କାର, ତାର କେତେ ଟଙ୍କା କଟା ହବ କହ ଓଭର ଆକ୍ଟିଂ ପାଇଁ? 20 ଟଙ୍କା ଖଣ୍ଡେ କାଟିଦବା। ତୋ ବାପା ବି ଦେଖୁଛନ୍ତି ସବୁ ଭିଡ଼ିଓ ମୋର, ବ୍ୟସ୍ତ ହବନି। ସେଇଟା ଭଦ୍ରଲୋକ ହେଇଯାଇଛୁ କି? ପ୍ରିୟ ଆସୁନ। ହଁ ହଁ, ହେଲା ହେଲା ହେଲା। ମମୁ।
ହଁ ଜନ୍ମେଜୟ, କେତେବେଳେ ଯାଉଛ?
କଣ କେତେବେଳେ ଯାଉଛି?
ହଁ।
ଏଇ କର୍ଣ୍ଣାଟକରୁ। ୟାକୁ ମୁଁ କହିଥିଲି ତୁ ମତେ କନ୍ନଡା ଶିଖେଇବୁ କହିକି, ସିଏ ମତେ କଣ କନ୍ନଡା ଶିଖେଇବ, ମୁଁ ତାକୁ ଓଡ଼ିଆ ଶିଖେଇ ସାରିଲିଣି। ସିଏ ଓଡ଼ିଆରେ କଣ ପଚାରିଲେ ନା କେତେବେଳେ ଯାଉଛୁ, ମତେ ପଚାରୁଛି କାଲି କେତେବେଳେ ଯାଉଛୁ। ମାନେ ପୁରା ଓଡ଼ିଆ ଶିଖିଗଲାଣି। ଆଉ ଓଡ଼ିଆ ଗାଳିରେ ତ PhD କରିଦେଇଛୁ। ଓଡ଼ିଆ ଗାଳି ବି ସବୁ ଶିଖିଗଲା।
ନାଇଁ ନାଇଁ ନାଇଁ।
क्या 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 ଶିଖା ସେ ଆସୁ, ତା କଣ କଣ ଶିଖେଇଛୁ? ତା କଣ କଣ ଶିଖେଇଛୁ କହ।
ସବୁ ଭାଷା ଶିଖେଇ ଦେଇଛି।
ସବୁ ଭାଷା ଶିଖେଇ ଦେଇଛୁ?
ମାନେ ଓଡ଼ିଆ।
ଆଉ ଓଡ଼ିଆ ଆଜ୍ଞା ବିଶ୍ୱାସ କରନ୍ତୁ ସବୁ ଶିଖି ଯାଇଛି ସବୁ। Very good, very good. मेरे को कन्नड़ सिखाना।
ଜନ୍ମେଜୟ, କେତେବେଳେ ଯାଉଛ?
ସନ୍ଧ୍ୟାବେଳେ ଆଉଛି ହେଲା ମୁଁ ପିଜି।
ଠିକ୍ ଅଛି, ଏବେ ସେମିତି ଆପଣମାନେ ମୋତେ ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ ସେୟାର କମେଣ୍ଟ କରିବେ। ଗୋଟେ ପରିବାର ହେଇଗଲାଣି ୟୁଟ୍ୟୁବଟା ମୋର ଏବେ। ଆଉ ଯେଉଁମାନେ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।